ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଉ କିଛି ଦିନ ପରେ ଆମର +2 ଆଡ଼ମିସନ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ, ଆଉ ତାପରେ ଆମକୁ ଆମର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଇଣ୍ଟିମେସନ୍ ଲେଟର୍ ମାନେ କ'ଣ? ଇଣ୍ଟିମେସନ୍ ଲେଟର୍ର ଅର୍ଥ କେଉଁ କଲେଜରେ ଆମେ ସିଲେକ୍ସନ୍ ହେଲୁ ବା କେଉଁ କଲେଜରେ ଆମେ ସିଟ୍ ପାଇଲୁ, ଯେଉଁ ଜାଗାରେ ଆମର ଲେଖା ହେଇଥିବ ତାକୁ କୁହାଯାଏ ଆମର ଇଣ୍ଟିମେସନ୍ ଲେଟର୍। ତା ସହିତ ଆଉ ବହୁତ କିଛି ମଧ୍ୟ କଥା ସେଥିରେ ଲେଖା ହେଇଥିବ, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି। ତ ମୋଟ ଉପରେ ଏଇ ଇଣ୍ଟିମେସନ୍ ଲେଟର୍ଟାକୁ ନେଇକି ଗଲେ ହିଁ ଆମକୁ ଆଡ଼ମିସନ୍ କରାହେବ, ନହେଲେ ଆମର ଆଡ଼ମିସନ୍ ହେଇପାରିବନି। ଓକେ, ତାହେଲେ ଯିବା, ଭଲ ଭାବରେ ଆମେ ଆମର ଇଣ୍ଟିମେସନ୍ ଲେଟର୍କୁ ଟିକେ ଦେଖିଦେବା। ତ ଏଠି ଦେଖନ୍ତୁ, ଆସିଗଲା ଆମର ଇଣ୍ଟିମେସନ୍ ଲେଟର୍। ତ ମୁଁ ଦେଖାଉଛି, ଏଇଟା ଯେଉଁଟା ଦେଖିପାରୁଥିବେ, ବହୁତ ଜାଗାରେ ଆପଣଙ୍କୁ ଫାଙ୍କା ଜାଗା ଦେଖିବାକୁ ପଡ଼ିବ, କାହିଁକି ନା ମୁଁ ସେଗୁଡ଼ାକ ଜାଣି ଜାଣି ଲିଭେଇଛି। କାହିଁକି ଲିଭେଇଛି ନା କାହାର ପର୍ସନାଲ ଡାଟା ଦେଖେଇବା ଆମର ଯେହେତୁ ଅଧିକାରର ନିୟମ ବାହାରେ, ତେଣୁ ମୁଁ ଆପଣମାନଙ୍କୁ କିଛି ଜିନିଷ ଲିଭେଇ ଦେଇକି ଦେଖେଇବି। ଓକେ, ତ ଦେଖନ୍ତୁ, ଆମର ଏଇଠି ପ୍ରଥମରେ ଆମର କଲେଜର ଭେରିଫାଇ ହେଇଥିବ, ଦେଖିପାରୁଥିବେ ତା ତଳେ ଲେଖା ହେଇଛି ଭେରିଫାଏଡ଼୍ ଆଡ଼ମିଟେଡ଼୍ ପ୍ରୋଭିଜନାଲ୍ ବୋଲିକି। ଓକେ, ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ବାରକୋଡ଼ ନମ୍ବରଟା ରହିଥିବ। ନେକ୍ସଟ ଆପଣଙ୍କର ଏଠି ନିଜର ଫଟୋ ମଧ୍ୟ ରହିଥିବ। ତା ଛଡ଼ା ଏଠି ଦେଖନ୍ତୁ ଲେଖା ହେଇଛି ଟୁ। ଟୁର ଅର୍ଥ ଆପଣ ନିଜେ, ଆପଣଙ୍କର ପୁରା ଫୁଲ୍ ଆଡ୍ରେସ୍ ଏଇଠି ଲେଖା ହେଇକି ରହିଥିବ। ଦେଖନ୍ତୁ, ଏଠି ତିନି ଚାରିଟା ଲାଇନ୍ ଅଛି, ମୁଁ ଆକୁ ଲିଭେଇକି ରଖିଛି। ଓକେ, ଆପଣଙ୍କର ଫୁଲ୍ ନେମ୍, ଆପଣଙ୍କର ନାଁ ସହିତ ଆପଣଙ୍କର ଘର ଆଡ୍ରେସ୍ ସବୁକିଛି ଏଇ ଜାଗାରେ ସବୁଗୁଡ଼ାକ ଲେଖା ହେଇଥିବ। ତାପରେ ନେକ୍ସଟ ଆପଣଙ୍କୁ ଟିକେ କଂଗ୍ରାଚୁଲେସନ୍ ବି ଜଣା ହେଇଥିବ, କାହିଁକି ନା ଆପଣମାନେ ଯେହେତୁ କଲେଜରେ ସିଟ୍ ପାଇଲେ, ତେଣୁ ଆମର ସାମ୍ସ ଓଡ଼ିଶା ତରଫରୁ ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଜଣାହେଇଛି। କଂଗ୍ରାଚୁଲେସନ୍ ଦେଇକି କ'ଣ ଲେଖା ହେଇଛି ନା, "You have been provisionally selected admission into higher secondary class XI as per the following details." ତାମାନେ ଆପଣମାନେ ସିଲେକ୍ସନ୍ ହେଲେ ବୋଲିକି ଏଠି ଲେଖା ହେଇଛି। ତାପରେ ନେକ୍ସଟ ଆମେ ଦେଖିବା, ଆମର ସେ କଂଗ୍ରାଚୁଲେସନ୍ ତଳକୁ ଆପଣ ଦେଖନ୍ତୁ ଲେଖା ହେଇଛି କ'ଣ ନା କନଫର୍ମଡ ଇନଫର୍ମେସନ୍। କନଫର୍ମଡ ଇନଫର୍ମେସନ୍ ମାନେ ଆପଣ କେଉଁ କଲେଜରେ ପାଇଲେ ନିଶ୍ଚିତ ଭାବରେ ଏଠି ସୁନିଶ୍ଚିତ କରିକି ଲେଖା ହେଇଛି। ତ ପ୍ରଥମରେ ଆମର ଲେଖା ହେଇଥିବ HSS name, ମାନେ ଯେଉଁ କଲେଜରେ ଆପଣ ପାଇଛନ୍ତି ସେ କଲେଜର ନାଁ ଏଠି ଲେଖା ହେଇଥିବ, ମୁଁ ଲିଭେଇ ଦେଇଛି। ଓକେ, ତାପରେ ଆପଣମାନେ କେଉଁ ଷ୍ଟ୍ରିମ୍ରେ ସିଲେକ୍ସନ୍ ହେଲେ ଏଠି ଲେଖା ହେଇଥିବ। ତ ଏଠି ଦେଖନ୍ତୁ, ମୁଁ ଯାହାର ଇଣ୍ଟିମେସନ୍ ଲେଟର୍ ଦେଖାଉଛି, ଇଏ ସାଇନ୍ସରେ ସିଲେକ୍ସନ୍ ହେଇଥିଲେ। ଏଇଟା ଗତ ବର୍ଷ ମାନଙ୍କର, ଗତ ବର୍ଷର ଏଇଟା ମୁଁ ଦେଖାଉଛି ଇଣ୍ଟିମେସନ୍ ଲେଟର୍, ଏ ବର୍ଷ ତ ଆସିନି, ମୁଁ ଏଇଟା ଗତ ବର୍ଷର ଦେଖାଉଛି ଆପଣ ଜାଣିବା ପାଇଁ। ତାପରେ ନେକ୍ସଟ ଆମର ଆସିଗଲା choice in CAF। Choice in CAF ମାନେ ଏଠି କ'ଣ ଲେଖା ହେଇଛି? ଅପସନ୍ 4। ତା ମାନେ 4 ନମ୍ବର ଅପସନ୍ରେ ଯେଉଁ କଲେଜଟା ଦେଇଥିଲା ଏ ପିଲା ସେଇ କଲେଜଟା ପାଇଛି। ତାପରେ ନେକ୍ସଟ ଆସିଗଲା ଆମର HSS rank। Okay, HSS rank କହିଲେ ଗୋଟେ ନମ୍ବର ଲେଖା ହେଇଥିବ। ସେ ନମ୍ବର ହେଉଛି ଯେଉଁ କଲେଜରେ ଆପଣ ପାଇଲେ ସେଇ କଲେଜରେ ଆପଣ କେତେ ନମ୍ବରରେ ପାଇଛନ୍ତି ବା ଆପଣଙ୍କ ଉପରେ ଆଉ କେତେଟା ପିଲା ସିଟ୍ ପାଇଛନ୍ତି ଏଠି ଲେଖା ହେଇଥିବ HSS rank କହିଲେ। ତାପରେ ତାର ରାଇଟ୍ ସାଇଡ଼କୁ ଯଦି ଆମେ ଦେଖିବା, ଏଠି ଲେଖା ହେଇଛି ହଷ୍ଟେଲ ଇନଫୋ, ଆଉ ତଳେ ଲେଖା ହେଇଛି ନୋ। ତା ମାନେ ଏ ପିଲା ହଷ୍ଟେଲରେ ରହିବା ପାଇଁ ଆପ୍ଲାଏ କରିନି, ସେଇଥିପାଇଁ ନୋ ଲେଖା ହେଇଛି। ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଆପ୍ଲାଏ କରିଥିବେ, ଆପଣଙ୍କର ଏଇଠି ୟେସ୍ ଲେଖା ହେଇଥିବ। ମିଳୁ କିମ୍ବା ନ ମିଳୁ, ୟେସ୍ ଲେଖା ହେଇଥିବ, ତାମାନେ ଆପଣ ହଷ୍ଟେଲ ପାଇଁ ଆପ୍ଲାଏ କରିଛନ୍ତି। ନେକ୍ସଟ ଆମେ ଆଉ ଥରେ ଟିକେ ତଳକୁ ଗଲେ ଆମର ଆଉ ଟିକେ କିଛି ଜିନିଷ ଲେଖା ହେଇଥିବ। ସେଗୁଡ଼ାକ କ'ଣ ନା ଷ୍ଟାଟସ୍ ଅଫ୍ ହାୟର ଅପସନ୍ସ, ତା ମାନେ ଯେଉଁ କଲେଜରେ ଆପଣ ପାଇଲେ ତା ଉପରେ ଆପଣଙ୍କର ଆଉ କେତେଟା କଲେଜ ରହିଲା, ମାନେ ଯେଉଁଟା କାଫ୍ରେ ଫର୍ମ ଫିଲ୍ଅପ୍ କଲାବେଳେ ଆପଣ ଯେତେଟା କଲେଜ ଦେଇଥିଲେ ତା ଭିତରୁ ଗୋଟେ ନମ୍ବରରେ ଆପଣଙ୍କୁ ମିଳିଥିବ। ତ ଏ ପିଲାଟାକୁ ଆମର ମୁଁ ଦେଖେଇଥିଲି ଅପସନ୍ 4 ବା 4 ନମ୍ବରରେ ତାକୁ ସିଟ୍ ମିଳିଛି, ତେଣୁ ତା ଉପରେ ତାର ଆଉ କେତେଟା କଲେଜ ଅଛି? 1, 2, 3, ଯେଉଁ ଯେଉଁ କଲେଜ ଅଛି ସେଇ କଲେଜ ଗୁଡ଼ାକର ନାଁ ମଧ୍ୟ ଏଠି ଲେଖା ହେଇଥିବ। ଓକେ, ଏତିକି ହେଇଗଲା। ନେକ୍ସଟ ଯେଉଁ କଲେଜ ପାଇଁ ଆପଣମାନେ ପକେଇଥିଲେ ସେଇଟା ବି ଆପଣଙ୍କୁ ଦେଖେଇବ। ମାନେ ସେ ପ୍ରଥମ କଲେଜରେ ସେ ପିଲା କେଉଁଥିରେ ପକେଇଥିଲା? ସାଇନ୍ସରେ। ଦ୍ୱିତୀୟ କଲେଜରେ ବି ସାଇନ୍ସରେ ହିଁ ପକେଇଛି, ତୃତୀୟ କଲେଜରେ ବି ସାଇନ୍ସରେ ପକେଇଛି। ଓକେ, ତାପରେ ତାର ଏଇଟା କାଟେଗୋରୀ କ'ଣ, ତାପରେ ତାର ଆଉ ବାକି ୱେଟେଜ୍ ସବୁ ଏଠି ଆଉ ଦିଆହେବନି, ୱେଟେଜ୍ ଯେହେତୁ ଅଲଗା ଜାଗାରେ ଦିଆହେଉଛି ଏଠି ଦିଆହେବନି। ତାପରେ ଏଇଟା ତାର ଅପସନ୍ 1, ଅପସନ୍ 2, ଅପସନ୍ 3, ଏ ସବୁ ଗୁଡ଼ାକ ତାର ଉପର କଲେଜ ହେଇକି ରହିଲା, ବାକି 4 ନମ୍ବର ଅପସନ୍ରେ ସେ ପାଇଛି ବୋଲିକି ଏଠି ଲେଖା ହେଇଛି। ତାପରେ ଆମର ଆସିଯିବ କ'ଣ ନା "You are requested to report to the principal with the following documents in original."
ତାମାନେ ଯେହେତୁ ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ଆପଣମାନଙ୍କୁ କୁହାଯାଉଛି ଯେ ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହେଲେ ସେଇ କଲେଜର ପ୍ରିନ୍ସିପାଲଙ୍କୁ ସହିତ ଆପଣ ଫଲୋଇଂ ଡକୁମେଣ୍ଟ, ମାନେ ତଳେ ଯେଉଁ ଡକୁମେଣ୍ଟ ଗୁଡ଼ାକ ଲେଖା ହେଇଛି ସେଇ ଡକୁମେଣ୍ଟ ଗୁଡ଼ାକ ନେଇକି ସେ କଲେଜକୁ ଯିବେ ବୋଲିକି ଲେଖା ହେଇଥିବ। ତାପରେ ତାର ଡାହାଣ ପଟ ସାଇଡ଼କୁ ଏଠି ଦେଖନ୍ତୁ, ମୁଁ ସବୁ ଲିଭେଇକି ରଖିଛି। ତାର ଡାହାଣ ସାଇଡ଼କୁ ଉପରେ କଲେଜର ନାଁ ଲେଖା ହେଇଥିବ, ତା ତଳେ ଆପଣଙ୍କର ଡେଟ୍ ଆଉ ଟାଇମ୍ ଲେଖା ହେଇଥିବ। ଏଠି ଯେଉଁ ଡେଟ୍ ଯେଉଁ ଟାଇମ୍ ଲେଖା ହେଇଥିବ ସେଇ ଡେଟ୍ ସେଇ ଟାଇମ୍ରେ ଯାଇକି ଆପଣମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଓକେ, ତ ପୁଣି ଥରେ କହିଦେବି, ଉପରେ ଲେଖା ହେଇଥିବ କଲେଜର ନାଁ, ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହେଇଛନ୍ତି, ଆଉ ତଳେ ଲେଖା ହେଇଥିବ ସେ କେଉଁ ଡେଟ୍ରେ ଆପଣ ଆଡ଼ମିସନ୍ ପାଇଁ ଯିବେ, କେଉଁ ଟାଇମ୍ରେ ଆପଣ ଆଡ଼ମିସନ୍ ପାଇଁ ଯିବେ। ଯେଉଁ ଡେଟ୍ ଯେଉଁ ଟାଇମ୍ ଲେଖା ହେଇଥିବ ସେଇ ଡେଟ୍ ସେଇ ଟାଇମ୍ରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ସେଇ ଡେଟ୍ରେ ନ ଯାଇକି ଆଉ ଗୋଟେ ଡେଟ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସିଟ୍ ସେଇଠି କ୍ୟାନସେଲ୍ ହେଇଯିବ। ତେଣୁ ଯେଉଁ ଡେଟ୍ ଆପଣଙ୍କୁ ଦିଆହେଇଛି ସେଇ ଡେଟ୍ରେ ହିଁ ଯିବା ପାଇଁ ଚେଷ୍ଟା କରିବେ। ଚେଷ୍ଟା କରିବେ ନାହିଁ ତ ସୁନିଶ୍ଚିତ ଯିବାକୁ ପଡ଼ିବ, ନହେଲେ ଆଡ଼ମିସନ୍ ଆପଣଙ୍କର ସିଟ୍ ଗଲା। ତାପରେ ନେକ୍ସଟ ଆମେ ତା ତଳକୁ ଦେଖିବା, କ'ଣ ଦେଖିବା ନା ରିକ୍ୱାରମେଣ୍ଟସ୍ ଫର୍ ଆଡମିସନ୍। ଆଡମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଠି ସବୁ 1 2 3 କରିକି ଲେଖା ହେଇଛି। ତ ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଥିଲି କ'ଣ କ'ଣ ଡକୁମେଣ୍ଟ ନେଇକି ଆପଣ କଲେଜକୁ ଯିବେ। ଯେଉଁ ଯେଉଁ ପିଲାମାନେ ଦେଖିଥିବେ ଜାଣିଥିବେ, ଯେଉଁ ପିଲାମାନେ ଦେଖିନାହାନ୍ତି ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। କିନ୍ତୁ ଏଠି ମନେ ରଖନ୍ତୁ, ଆପଣମାନେ ଗଲାବେଳକୁ ଆପଣଙ୍କର ସବୁ ଓରିଜିନାଲ ଡକୁମେଣ୍ଟ ନେଇକି ଯିବେ, ତା ସହିତ ଜେରକ୍ସ ଗୁଡ଼ାକ ନେଇକି ଯିବେ, ଫଟୋ ମଧ୍ୟ ନେଇକି ଯିବେ। କିନ୍ତୁ ମନେ ପକେଇକି ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ବା କାଫ୍ ଆପଣ ଆପ୍ଲାଏ କରିଥିଲେ ତାର ଗୋଟେ କପିକୁ ଆପଣ ପ୍ରିଣ୍ଟ କରିଥିବେ, ସେ ପ୍ରିଣ୍ଟ ଆଉଟ୍ କପିଟାକୁ ସୁନିଶ୍ଚିତ ନେଇକି ଯିବେ। ଏଇଟା ନଥିଲେ ମଧ୍ୟ ଆପଣଙ୍କର ଆଡ଼ମିସନ୍ଟା ହେଇପାରିବନି। ଓକେ, ତାପରେ ଆମେ ନେକ୍ସଟ ତଳକୁ ଯିବା। ନେକ୍ସଟ ତଳକୁ ଗଲେ ଏଇଠି ଆପଣଙ୍କର ଦେଖିପାରୁଥିବେ ଫାଦର୍ସ ନେମ୍ ଲେଖା ହେଇଛି। ଏଇ ଜାଗାରେ ଲେଖା ହେଇଥିବ ଆପଣଙ୍କର ବାପାଙ୍କର ନାଁ, ଏଇ ଜାଗାରେ ଲେଖା ହେଇଥିବ ଆପଣଙ୍କର ମାଆଙ୍କର ନାଁ, ତାପରେ ଏଇ ଜାଗାରେ ଆପଣଙ୍କର ଜନ୍ମ ତାରିଖଟା ଲେଖା ହେଇଥିବ। ଓକେ, ତାପରେ ନେକ୍ସଟ ଆମେ ଆଉ ଟିକେ ତଳକୁ ଗଲେ ଆମର ଲେଖା ହେବ କ'ଣ ନା ଏଠି ଆପଣଙ୍କର ଲେଖା ହେଇଥିବ ରୋଲ୍ ନମ୍ବରଟା ଲେଖା ହେଇଥିବ। ତାପରେ ଏଠି ନେମ୍ ଅଫ୍ the board, ଆପଣଙ୍କର BSE board ଏଇଟା ଲେଖା ହେଇଥିବ। ଯେଉଁ ପିଲା CBSE ତାର CBSE ଲେଖା ହେବ। ତାପରେ ଏଠି ଆପଣ କେଉଁ ବର୍ଷରେ ପାସ୍ କରିଛନ୍ତି ସେଇଟା ଲେଖା ହେଇଥିବ, ଇୟର୍ ଅଫ୍ ପାସିଂ। ନେକ୍ସଟ ଆପଣ କେତେ ମାର୍କ ରଖିଛନ୍ତି ଏଠି ଆପଣଙ୍କର ଲେଖା ହେଇଥିବ। ଓକେ, ମାର୍କସ ସେକ୍ୟୁର୍ଡ। ତାପରେ ଆଉ ତଳକୁ ଆଉ କିଛି ଜେନେରାଲ ଇନଫର୍ମେସନ୍ ରହିଥିବ, ଯେଉଁଗୁଡ଼ାକି ଆପଣମାନେ ଟିକେ ପଢ଼ିଦେବେ କ'ଣ କ'ଣ ଲେଖା ହେଇକି ରହିଛି, କ'ଣ କ'ଣ ଖାଲି ନୀତି ନିୟମ ଲେଖା ହେଇଛି ଯେ ଆପଣମାନେ ଠିକ୍ ସମୟରେ ଯିବେ ବୋଲିକି ଏଠି ନୀତି ନିୟମ ଗୁଡ଼ାକ ଲେଖା ହେଇଛି, ଆଉ ବେଶୀ କିଛି ଲେଖା ହେଇନଥିବ। ଓକେ, ତ ଟୋଟାଲ ଉପରେ ଇଏ ଥିଲା ଆମର ଯେଉଁଟାକି ଇଣ୍ଟିମେସନ୍ ଲେଟର। ଆପଣମାନଙ୍କ ପାଖକୁ ମଧ୍ୟ ଏଇଭଳିଆ ହିଁ ଇଣ୍ଟିମେସନ୍ ଲେଟର ଆସିବ। ଆସିବ ମାନେ ଆପଣଙ୍କର ଅନଲାଇନ୍ରେ ହିଁ ସେଟା ଆସିବ, ଆପଣଙ୍କୁ ନିଜକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କଲା ପରେ ତାର ପ୍ରିଣ୍ଟ ଆଉଟ୍ ବାହାର କରିବେ ଆଉ ସେ ପ୍ରିଣ୍ଟ କପି ନେଇକରି ଆପଣମାନେ କଲେଜକୁ ଯିବେ। ତା ସହିତ ଅନ୍ୟାନ୍ୟ ଯାହା ଡକୁମେଣ୍ଟ ମୁଁ କହିଛି ସେଗୁଡ଼ାକ ନେଇକି ଯେଉଁ ଡେଟ୍ ଯେଉଁ ଟାଇମ୍ ଦିଆହେଇଛି ସେଇ ଡେଟ୍ ସେଇ ଟାଇମ୍ରେ ହିଁ ଆଡ଼ମିସନ୍ କରିବା ପାଇଁ ଯିବେ। ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.